ସମ୍ବଲପୁର ଯୋଗୀପାଲି ଆଉ ଶାନ୍ତିନଗରରେ ଦିଆଯାଉଛେ ଫ୍ରି କୋଚିଂ କ୍ଲାସ୍, ତାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର କ୍ଲାସ୍, ଯେନ୍ ଦ୍ୱାରା କି ଗରିବ ଛୁଆମାନେ ହଉ କି ଆଦିବାସୀ ଛୁଆମାନେ ହଉ, ଇ ଜାଗାନେ ଆସିକିରି ସେମାନେ ଲାଭ ଉଠେଇ ପାରବେ। ବହୁତ ବଢ଼ିଆ ବିସିସିର ପ୍ରୟାସ ଏଇଟା ଗୋଟେ। ସବୁ ଜାଗାରେ ସେମାନେ ଗୋଟେ କମ୍ପ୍ୟୁଟର ସେଣ୍ଟର ହଉ କି କୋଚିଂ ସେଣ୍ଟର ହଉ, ସେ ଜାଗାରେ ଛୁଆମାନକେ ପଢ଼େଇକିରି ଭବିଷ୍ୟତ ତାଙ୍କର ଉଜ୍ଜଳ କରବାର ଆଗେ ସେମାନେ ଗୋର ମଢ଼େଇଛନ୍। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ଆଜ୍ଞାମାନେ ଆଉ ଛୁଆମାନେ ଯେନ୍ମାନେ ଏଇ ଜାଗାରେ ପଢ଼ୁଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ବିଶ୍ୱ କୋଚିଂ କ୍ଲାସେସ୍ର ଡାଇରେକ୍ଟର ଆଉ ଏଇ ମୋର କୋଚିଂ ସେଣ୍ଟରଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ତିନିଟା ଜାଗାରେ ଅଛି। ଆମର ସମ୍ବଲପୁର ଶାନ୍ତିନଗରରେ ଗୋଟେ ଅଛି, ଆପଣଙ୍କର ଯୋଗୀପାଲିରେ ଗୋଟେ, ଲଖନପୁରରେ ଗୋଟେ ଏବଂ ବରଗଡ଼ ପେଟୁପାଲିରେ ଗୋଟେ ଅଛି। ଆଉ ଆମେ ମୋର ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସ ଯେ ଯେନ୍ ST SC ହଉ କିମ୍ବା OBC ଛୁଆମାନେ ହଉ, ଯେନ୍ମାନେ ତାମାନେ ପଇସା ଦେଇକି ପଢ଼ି ନାଇଁ, କମ୍ପ୍ୟୁଟର ଶିଖି ନାଇଁ ପାରବାର୍, ଡିଜିଟାଲାଇଜେସନ୍କେ ଜାଣି ନାଇଁ ପାରବାର୍, ତାଙ୍କୁ ଫ୍ରି ଅଫ୍ କଷ୍ଟ କେନ୍ତା ଶିଖିପାରବେ, ସେଟା ମୋର ଗୋଟେ ଛୋଟିଆ ପ୍ରୟାସ ହେ। ଯେହେତୁ ମୁଇଁ ବି ଗୋଟେ ଦିନେ ଟାଇମ୍ ଥିଲା, ମୁଇଁ ବି ଏନ୍ତା ଗୋଟେ ଗରିବ ପରିବାରନୁ ଆସିଥିଲି। ସେଥିର୍ଲାଗି ମୋର ତାମାନେ ମୋର ଭାଇ ଭଉଣୀ ବା ଯେନ୍ ମୋର ନେକ୍ସଟ ପିଢ଼ି ଅଛନ୍, ସେ ପିଢ଼ିମାନକେ ମୁଇଁ କେନ୍ତା ଫ୍ରିରେ କମ୍ପ୍ୟୁଟର ଶିଖେଇ ପାରମି, ପ୍ଲସ୍ ଡିଜିଟାଲ କେନ୍ତା ଡିଜିଟାଲାଇଜେସନ୍କେ ସେମାନେ ଆପଣେଇ ପାରବେ, ସେଟା ମୋର ଛୋଟିଆ ଗୋଟେ ପ୍ରୟାସ। ଇଭିନ୍ ମୋର ୱେଷ୍ଟର୍ଣ୍ଣ ଓଡ଼ିଶାର ସାରା ଭିଲେଜରେ ମୋର ଗୋଟେ ତାମାନେ ମୋର ନିଜର କୋଚିଂ ସେଣ୍ଟର, ଯେ ଯେ ପ୍ରୋଗ୍ରାମ୍ କରିକିରି ମୁଇଁ ଲୋକଙ୍କୁ ଡିଜିଟାଲାଇଜେସନ୍ ବା କମ୍ପ୍ୟୁଟର ଶିକ୍ଷା ଦେମି ବୋଲି ମୋର ଗୋଟେ ଇଚ୍ଛା ଅଛି। ଅଲ୍ କ୍ୟାଟାଗୋରୀ ସେ ମୋତେ ତ କିଛି ତାମାନେ କାଷ୍ଟିଜିମ୍ ନାଇଁ, ଏ ଜାଗାରେ କିଛି ରିଜର୍ଭେସନ୍, ସେ ଜେନେରାଲ୍ ହଉ କି ST SC ହଉ କି OBC ହଉ, ସବେ ଆସିକିରି ପଢ଼ିପାରିବେ ଫ୍ରି ଅଫ୍ କଷ୍ଟ। ଯଦି ଯାହାର ଇକୋନୋମିକାଲି ଯେ ୱିକର୍ ସେକ୍ସନ୍ ସେ ଆସିକିରି ଏଇ ଜାଗାରେ ପଢ଼ିପାରବା। ଆଉ ମୋର ଏଇ ସେଣ୍ଟରଟା ହେଇଗଲାନ 2017ରୁ, ଆଜକା ଦୀର୍ଘ 4 ବର୍ଷ ହେଲାନ। ତାମାନେ ମୁଇଁ ଆମର ST SC ଛୁଆମାନଙ୍କୁ ଫ୍ରି ଅଫ୍ କଷ୍ଟ ପଢ଼ା ହେଉଛେ ଆଉ ତାମାନେ ଫ୍ରିରେ କୋଚିଂ ଦିଆ ହେଉଛେ। ଜବ୍ କରସି ମୁଇଁ ନିଜେ, ପ୍ରାଇଭେଟ୍ କଲେଜ ଗୋଟେ ଗୋଟେ ପଢ଼ାସି ବି, ସେନୁ ମୋର ଯାହା ଆସି, ପ୍ଲସ୍ ମୋର ନିଜର ତାମାନେ CSC ସେଣ୍ଟର୍ ଅଛେ, ସେ ଜାଗାରୁ ମୋର କିଛି କିଛି ପଇସା ମୁଇଁ ମିଲି ଯାଏସି, ସେଥିରୁ ମୁଁ ତାମାନେ ମେଣ୍ଟେନ୍ କରବାର୍ ଲାଗି ଚେଷ୍ଟା କରସି। ତ ଏବେ ଅଲରେଡ଼ି 75 ଷ୍ଟୁଡେଣ୍ଟସ୍ ତାମାନେ ଏବେ ଅଛନ୍। ତାମାନେ 75 ଷ୍ଟୁଡେଣ୍ଟ ଏବେ କଲେଜ ଷ୍ଟାର୍ଟ ହେଇଛେ, ସେମାନେ କ୍ଲାସ୍ ଗଲେନ। ତାଙ୍କର ଆମର ଖରା ମାସୁ କ୍ଲାସ୍ ଷ୍ଟାର୍ଟ ହେଉଥିଲା, ଲକଡାଉନ୍ ଟାଇମ୍ରୁ ଯେତେବେଲେ ସୋସିଆଲ୍ ଡିଷ୍ଟାନ୍ସିଂ ରଖିକରି ଆମେ କ୍ଲାସ୍ ଷ୍ଟାର୍ଟ କରୁଥିଲୁ। ମୁଇଁ ମ୍ୟାଡ଼ାମ୍ ମୋର କାଁ କାଣା କି ମୁଇଁ ହୋମ୍ ଟ୍ୟୁସନ୍ ବି ତାମାନେ ଘର ଘର ଯାଇକରି ପଢ଼ାସି, ସେଥି ବି ମୋର କିଛି ରୋଜଗାର ହେଇଯାଏସି, ପ୍ଲସ୍ ପ୍ରାଇଭେଟ୍ କଲେଜ ମାନକେ ଗେଷ୍ଟ ଫାକଲ୍ଟି ଆକାରରେ ପଢ଼େଇ ଯାଏସି, ପ୍ଲସ୍ ମୋର ନିଜର ତାମାନେ କାଷ୍ଟ ଇନକମ୍ CSC centre, common service centre ବି ମୋର ନିଜର ଅଛି, ସେନୁ ବି ମୋର କିଛି ପଇସା ହେଇଯାଏସି। ମୁଇଁ ତ ସବୁ ଗରିବ ହଉ କି ଯିଏ ହଉ, ଯେ ଆମର ଗାଁ ଗହଳିର ଛୁଆମାନେ ଅଛନ୍, ଯେନ୍ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛୁଆମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ଶିକ୍ଷା କାଣେ ନାଇଁ ଜାନି, ଯେନ୍ମାନଙ୍କର ପହଞ୍ଚି ନାଇଁ ପାରବାର୍, ଭାବୁଛନ୍ ଯେ କମ୍ପ୍ୟୁଟର ଶିଖିଲେ ବହୁତ ପଇସା ଲାଗ୍ସି, ଲୋକ ଏମିତି ବି ତାମାନେ ପଇସା ଲାଗି ସେମାନେ ପଇସାର ପ୍ରୋବ୍ଲେମ୍ ନେଇ ଯେମାନେ ଶିଖି ନାଇଁ ପାରବାର୍, ସେମାନେ ଆସିକିରି ମୋର୍ ଜାଗାରେ ଶିଖିପାରିବେ। ଇଭିନ୍ ତାଙ୍କର୍ ଲାଗି ସେ ସୁବିଧା ମୁଇଁ କରିଦେମି।
ଅଲରେଡ଼ି ଆମର ଇ ପାଖେ ବହୁତ ଦୂରେ ଅଛି କୋଚିଂ କ୍ଲାସେସ୍ ମାନେ, ଆଉ ଇନେ ଅଲରେଡ଼ି ସାର୍ ମାନେ ଆସିକରି ଫ୍ରିରେ ଆମକୁ କ୍ଲାସ୍ କରଉଛନ୍। ଆଉ ଟାଉନ୍ ଜାଗାରୁ ଇନକେ ଆସିକରି ଆମକୁ ଏତ୍କି ବଢ଼ିଆ ମାହୋଲ ଦେବାଟା ଗୋଟେ ବହୁତ ବଡ଼ କଥା ହେ। ତାଙ୍କର ଏତ୍କି ବଡ଼ ଡେଡିକେସନ୍ ଲାଗି I would like to thank you so much to Biswa sir for.
For giving this opportunity to all of us. ଆଉ ସବୁଥିରୁ ବହୁତ ବଢ଼ିଆ କଥା କି ଆମେ ଯୋଗୀପାଲିର ଷ୍ଟୁଡେଣ୍ଟ ମାନେ ଯେତେ ବି ଅଛୁ, ଆମେ ପାଖରେ ହେବା ଦ୍ୱାରା ବହୁତ ବଢ଼ିଆ ସୁବିଧା ନେଇପାରୁଛୁ। ଆଉ ଆପଣ ଅଲରେଡ଼ି ଦେଖିପାରୁଥିବେ କି ଇନର ପରିସ୍ଥିତି କେନ୍ତା ଅଛି। ଅଲରେଡ଼ି ଯେନ୍ ରୁମ୍ ପାଇଛୁ ଆମ ସାର୍ ମାନେ, ସେଥିରେ ଆମକୁ ଆସିକରି ସେ କ୍ଲାସେସ୍ ଦଉଛନ୍ ସାର୍। ଆମେ ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ପ୍ୟାରେଣ୍ଟସ୍ ମାନେ ବି ଟିକେ ବାହାରକେ ଗଲା ବେଲକେ ପ୍ରୋବ୍ଲେମ୍ ବି ହେସି, ତାଙ୍କର ଚିନ୍ତା ବି ରହେସି। ତ ପାଖେ ହେବା ଦ୍ୱାରା କାଣା ହେଉଛି, ଆମେ ସବୁବେଳେ ଆସିକି ପ୍ରାକ୍ଟିସ୍ ବି କରିପାରୁଛୁଁ ଆଉ ସାର୍ ମାନେ ବହୁତ ବଢ଼ିଆ ସବୁବେଳେ ଆମକୁ ଗାଇଡ଼ ବି କରୁଛନ୍।
सर से कुछ 2 साल हो गए मैं यहाँ पे पढ़ाई कर रही हूँ। डीसीए का कोर्स भी करती हूँ और +2 साइंस की कोचिंग भी करती हूँ। और सर ने मुझे बहुत, मतलब वो बहुत ज़्यादा अच्छा पढ़ाते हैं यहाँ पे और बच्चों को फ्री में पढ़ाते हैं, बहुत सारी फैसिलिटीज़ देते हैं बच्चों को फ्री में, जो कि शायद कोई भी नहीं दे सकता। और सर खुद भी एक स्टूडेंट है, उस हिसाब से जिस तरह से वो हमें पढ़ाते हैं वो मतलब तारीफ़ के काबिल हैं वो। और मैं क्या, हम सब थैंकफुल हैं कि वो हमें मतलब ऐसे पढ़ा रहे हैं, खुद के बच्चों की तरह हमें ट्रीट करते हैं।
ଆପଣମାନେ ଦେଖିଲେ କେନ୍ ପ୍ରକାର ଆଜ୍ଞା ମେହନତ ଉପରେ ମେହନତ କରି ଚାଲୁଛନ୍। ସେ ଜଣେ ଷ୍ଟୁଡେଣ୍ଟ ହେଇକିରି ସେ ଷ୍ଟୁଡେଣ୍ଟ ମାନକେ କୋଚିଂ ଦେବାର ସାଙ୍ଗେ ସାଙ୍ଗେ ସେ ଫ୍ରି ଅଫ୍ କଷ୍ଟରେ ଛୁଆମାନଙ୍କର ଭବିଷ୍ୟତ କେନ୍ତା ବନବା ତାର ଉପରେ ସେ ଦୃଷ୍ଟି ଦେଇଛନ୍ ଆଉ ଛୁଆମାନକେ ଆଗାଡ଼େ କେନ୍ତା ବଢ଼ାବେ ସେ ଉପରେ ସେମାନେ ସମସ୍ତଙ୍କୁ ବୁଝଉଛନ୍ ବି। ତ ଆଜି ଭିଡ଼ିଓ ନେ ଆପଣଙ୍କର ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।